ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରି ନେଇକି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ଏ ଦୁଇଟି ଷ୍ଟୋରି ଏହା ରହିଛି। ପ୍ରଥମ ଖବରଟି ଏ ଦୁଇଟି ଷ୍ଟୋରି ପ୍ରଚାରକୁ ନେଇକି ରହିଛି। ଏଥର ଜମିବ ପ୍ରଚାର। ଏ ଖବରଟି ଓଡ଼ିଶାର ପିପିଲି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ନେଇକି ରହିଛି, କାରଣ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ବିଜେଡିରୁ ରୁଦ୍ର ମହାରଥୀ, କଂଗ୍ରେସରୁ ଅଜିତ ମଙ୍ଗରାଜ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେବା ପରେ ଏ ପ୍ରଚାର ଆରମ୍ଭ ହୋଇସାରିଛି। କାରଣ ଆଶ୍ରିତ ପଟ୍ଟନାୟକ ତାଙ୍କର ବହୁତ ପୂର୍ବରୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆଜି କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ବିଜେପି ପ୍ରାର୍ଥୀ କିନ୍ତୁ ସେପଟେ ଘର ଘର ବୁଲି ତାଙ୍କର ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ ଆଜି ନନ୍ଦୀଗ୍ରାମରେ ଶେଷ ପ୍ରଚାର, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି। ସେଥିପାଇଁ ନନ୍ଦୀଗ୍ରାମ ଉପରେ ଏଥିପାଇଁ ଫୋକସ୍ ରହିଛି। ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ଦୁଇ ହେଭିୱେଟ୍ ନନ୍ଦୀଗ୍ରାମରୁ ମୁହାଁମୁହିଁ ହୋଇଛନ୍ତି। ନନ୍ଦୀଗ୍ରାମରେ ଆଜି ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ମାନେ ପ୍ରଚାର କରୁଛନ୍ତି, ଯେଉଁଥିରେ ଅମିତ ଶାହା ରହିଛନ୍ତି ଏବଂ ନିଜେ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ନିଜର ପ୍ରଚାର ମଙ୍ଗକୁ ସମ୍ଭାଳିଛନ୍ତି, କାରଣ ସେଠୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମ ଖବର, ଏଥର ପ୍ରଚାର ଜମିବ। ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବିଜେଡିର ରୁଦ୍ର ମହାରଥୀ ଏବଂ ଅଜିତ ମଙ୍ଗରାଜ। ପିପିଲି ମହାଲଢ଼େଇ ପାଇଁ ମଇଦାନରେ ଯୋଦ୍ଧାମାନେ ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ବହୁ ପୂର୍ବରୁ ସେ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଘର ଘର ବୁଲି ଲୋକଙ୍କୁ ନିଜ ସପକ୍ଷରେ ମନାଇବା ଆରମ୍ଭ କରିଛନ୍ତି। କ'ଣ ବିଜୟ ଲାଭ କଲେ ସେ କ'ଣ କରିବେ, କିଭଳି ଭାବେ ଭାରତୀୟ ଜନତା ପାର୍ଟିର ପ୍ଲାନିଂ ରହିଛି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ସେସବୁ ବୁଝାଇବା ଆରମ୍ଭ କରିଛନ୍ତି। ଅଜିତ ମଙ୍ଗରାଜ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ବର୍ତ୍ତମାନ, ସିଏ ତାଙ୍କ ମନରେ କିଛିଟା ଅସନ୍ତୋଷ ଥିଲା ଏଇଥିପାଇଁ ଯେ ଶେଷ ମୁହୂର୍ତ୍ତରେ କାହିଁକି ଦଳ ତାଙ୍କୁ ଟିକଟ ଦେଲା, କାହିଁକି ସେଇ ଜିନିଷଟା ବହୁତ ଆଗରୁ କରାଗଲା ନାହିଁ। ତଥାପି ତାଙ୍କର ମନୋବଳ ଭାଙ୍ଗି ନାହିଁ, ମନୋବଳ ଦୃଢ଼ ରହିଛି ଏବଂ ସେଇ ଆଧାରରେ ସେ ଆଗକୁ ବଢ଼ି ଚାଲିଛନ୍ତି। ଆଜି ତାଙ୍କର ନାମାଙ୍କନ ଦାଖଲ କରୁଛନ୍ତି। ଏବଂ ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କର ପୁଅ, ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏ ଚର୍ଚ୍ଚା ଥିଲା ଯେ ବିଜେଡିର ସେ ଗଡ଼ ଥିବା ପିପିଲି ନିର୍ବାଚନ ମଣ୍ଡଳୀରେ ଟିକଟ କାହା ହାତକୁ ବିଜେଡି ଦବ, କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଏବଂ ଶେଷରେ ନିଷ୍ପତ୍ତି ହୋଇଥିଲା ରୁଦ୍ର ମହାରଥୀ ହିଁ ପ୍ରଦୀପ ମହାରଥୀଙ୍କ ଜାଗାରେ ଉପଯୁକ୍ତ ପ୍ରାର୍ଥୀ ଏବଂ ସେ ହିଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ତାଙ୍କୁ ଦଳ ଟିକଟ ଦେଇଥିଲା। ଆଜି ସେ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏବଂ ଦ୍ୟୁତିକୃଷ୍ଣ ପହି ମଧ୍ୟ ଆମ ପ୍ରତିନିଧି ରହିଛନ୍ତି। ସେଠୁ ସିଧାସଳଖ ଦୁଇ ଜଣଙ୍କ ନିକଟରେ ଅଧିକ ସୂଚନା ପାଇଁ ଆମେ ସେମାନଙ୍କ ପାଖକୁ ଯିବା ଏବଂ ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଚିତ୍ତରଞ୍ଜନ, ଆପଣ କୁହନ୍ତୁ ଯେ ବର୍ତ୍ତମାନ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଅଜିତ ମଙ୍ଗରାଜ ଦାଖଲ କରିସାରିଲେଣି କି?
ନାଇଁ, ଦେଖନ୍ତୁ, ଅଜିତ ମଙ୍ଗରାଜ ତ ପହଞ୍ଚି ନାହାନ୍ତି, କିନ୍ତୁ ରୁଦ୍ର ମହାରଥୀ ଏବେ ଭିତରେ ଅଛନ୍ତି। ନାମାଙ୍କନ ପତ୍ରର ଯାହା ଯାହା ରହିଛି ତାଙ୍କର ଅଫିସିଆଲି ଫର୍ମାଲିଟି, ସେ ସବୁ କାମ ଚାଲିଛି। ବାହାରକୁ ଆସିନାହାନ୍ତି, ଗଣମାଧ୍ୟମ ପ୍ରତିନିଧି ମାନେ ବାହାରେ ଅପେକ୍ଷାରତ ଅଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା, ଆଜି ମଧ୍ୟ ଆଉ ଜଣେ ସିପିଆଇ ଏମଏଲଏ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ତିନି ଜଣ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ରୁଦ୍ର ମହାରଥୀ ଏବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତ ନିଶ୍ଚିତ କହିପାରିବା, ୟା ପରେ ପରେ ଅଜିତ ମଙ୍ଗରାଜ ପହଞ୍ଚିବେ ବୋଲି ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଜିତ ମଙ୍ଗରାଜ ପହଞ୍ଚି ନାହାନ୍ତି। ତ ଗୋଟିଏ କଥା କହିପାରିବା, ବିଜେଡି ମହଲରେ ବେଶ ଉତ୍ସାହ, କାରଣ ଜିଲ୍ଲାର ସମସ୍ତ ବିଧାୟକ ଆଉ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ସାଂସଦ ପିନାକୀ ମିଶ୍ର ମଧ୍ୟ ଅଛନ୍ତି। ତ ଦଳର ଯୋଉ ଛାମୁଆଙ୍କର ଯୋଉ ବର୍ତ୍ତମାନ କୌଣସି ହାଲୁକା ମନୋବୃତ୍ତି ନାହିଁ, ଯାହା ଦେଖିବାକୁ ମିଳୁଛି ଯେ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜିଂ ସହିତ ରୁଦ୍ର ମହାରଥୀଙ୍କ ପାଇଁ ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡିଛନ୍ତି। କିନ୍ତୁ ଗୋଟିଏ କଥା ମନୋଜ କହିପାରିବା, 2019ରେ ଯୋଉ ଫଳାଫଳ ଆସିଥିଲା, ପ୍ରଦୀପ ମହାରଥୀ ସେତେବେଳେ ଖୁବ କମ ଭୋଟ, କମ ମାର୍ଜିନରେ ବିଜୟ ଲାଭ କରିଥିଲେ। ସେ ବର୍ତ୍ତମାନ ସେଇଟା ନେଇ ଗୋଟେ ସମସ୍ତଙ୍କର ବଡ ଆଶା ଆଶଙ୍କା ରହିଛି। ଏହା ଭିତରେ ମଧ୍ୟ ଅନେକ କିଛି ଘଟଣା ଘଟିଛି ଏବଂ ତାରି ଭିତରେ ବିଜେପି ମଧ୍ୟ ପ୍ରବଳ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ଏଥର ବିଜୟୀ ହେବୁ। ତା ସହିତ ବିଜେଡି ମଧ୍ୟ ଆଶା ବାନ୍ଧିଛନ୍ତି। ସମସ୍ତଙ୍କ ଭିତରେ ଗୋଟାଏ ଇଏ କେବଳ ଫଳାଫଳ ଏବଂ ଭୋଟକୁ ଅପେକ୍ଷା। ଭୋଟରଙ୍କର କଣ ରହିବ, ସିମ୍ପାଥି ଭୋଟରେ ରୁଦ୍ର ମହାରଥୀ ବିଜୟୀ ହେବେ କି ବିଜେଡିର ଯାହା ରହିଛି ବିକାଶର ଧାରା, ବିକାଶର ନାରା, ୟାକୁ ନେଇକି ଆକୁ ଆଧାର କରି ତାକୁ ନେଇ ବିଜୟୀ ହେବେ, ତାହା ବର୍ତ୍ତମାନ ତ ମଇଦାନକୁ ଓହ୍ଲେଇଲା ପରେ ଜଣାପଡିବ। କିନ୍ତୁ ଗୋଟିଏ କଥା କହିପାରିବା, ପୁନର୍ବାର ପୁଣି ଓହ୍ଲେଇଛି ମଇଦାନକୁ ମହାରଥୀ। ପ୍ରଦୀପ ନାଁ ତ ହଟି ଯାଇଛି, ରୁଦ୍ର ନାଁଟି ଯୋଡି ହେଇଯାଇଛି, କିନ୍ତୁ ସେଇ ମହାରଥୀ ଶବ୍ଦ, ସେଇ ମହାରଥୀ ନାରା ଏବେ ବର୍ତ୍ତମାନ ଯୋଉ ଦଳୀୟ କର୍ମୀଙ୍କ ଭିତରେ ରହିଛି।
ଏବଂ ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ, ଯୁବକମାନଙ୍କ ମହଲରେ ବେଶୀ ଉତ୍ସାହ ମନୋଜ, କାରଣ ଯେହେତୁ ରୁଦ୍ର ଯୁବକ ଏବଂ ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଯାହା ସୂଚନା ଦେଇଛନ୍ତି ଯେ ବାପା କାମ କରୁଥିବା ସମୟରେ ମୁଁ ତାଙ୍କ ସହିତ ସମସ୍ତ ସ୍ଥାନ ସବୁ ପଞ୍ଚାୟତ ବୁଲିଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି।
ହୁଁ
ରୁଦ୍ର ମାନେ ଟିକେଟ ପାଇଥିବା ହେତୁ ଯୋଉଦିନ ଠାରୁ ନବୀନ ନିବାସରେ ଘୋଷଣା କରାଗଲା ସେଇଦିନ ଠାରୁ ଯୁବକମାନଙ୍କ ମହଲରେ ବେଶ ଉତ୍ସାହ ଦେଖାଦେଇଛି। ଗୋଟିଏ କଥା କହିପାରିବା ଯେ ଆଜିର ନାମାଙ୍କନ ପତ୍ର ନିଶ୍ଚିତ ଭାବରେ ବଡ ଉତ୍ସାହ ଦେଇଛି ସମସ୍ତଙ୍କୁ। ଆଜି ହେଉଛି ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖେ ସେ ସମସ୍ତ କାର୍ଯ୍ୟ କରାଯାଉଛି।
ହୁଁ ହୁଁ
ମନୋଜ।
ବିଲକୁଲ, ଦ୍ୟୁତିକୃଷ୍ଣ ଭୋଇ ମଧ୍ୟ ଆମ ପ୍ରତିନିଧି ବାହାରେ ଅଛନ୍ତି। ଦ୍ୱିତୀ, ଆପଣ କ'ଣ ସେଠି ଦୃଶ୍ୟ ଦେଖୁଛନ୍ତି? କେଉଁ ହେଭିୱେଟ୍ ମାନେ ବିଜେଡିରେ ଉପସ୍ଥିତ ରହିଛନ୍ତି ଏବଂ ଅଜିତ ମଙ୍ଗରାଜଙ୍କର ଯୋଉ ପଟୁଆର ଆସୁଛି ତା କେତେବେଳେ ପହଞ୍ଚିବ?
ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, କିନ୍ତୁ ବିଜେଡିର ରୁଦ୍ର ମହାରଥୀ କ୍ୟାଣ୍ଡିଡେଟ୍ ସିଏ ମଧ୍ୟ ଭିତରକୁ ଯାଇଛନ୍ତି। ଯେମିତି ୟା ପୂର୍ବରୁ ଆମେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି କହୁଥିଲେ, ଭିତର ଦୃଶ୍ୟ ଏବଂ ବାହାର ଦୃଶ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଏଠି ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବେଶ ଉତ୍ସାହିତ ଏବଂ ୟା ପୂର୍ବ କିଛି ସମୟ ପୂର୍ବରୁ ଦେବୀ ମିଶ୍ର ବାହାରିକି ଯାଇଛନ୍ତି, ତା ସହିତ ଅନେକ ହେଭିୱେଟ୍ ନେତା ମଧ୍ୟ ଯାଇସାରିଛନ୍ତି। କିନ୍ତୁ ମନ୍ତ୍ରୀ ସମୀର ଦାସ ଭିତରେ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଭିତରେ ଅଛନ୍ତି, ପ୍ରତାପ ଦେବ ଭିତରେ ଅଛନ୍ତି। ଆଉ ବାକି ଯାହା ଆପଣ ଦେଖିପାରୁଥିବେ, ଏଠି ପୁରା ବିଜେଡି କର୍ମୀ, ତାଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ। ଏବଂ ଯେମିତି ଆମେ ଜାଣିଛନ୍ତି ରୁଦ୍ର ମହାରଥୀ ନବାଗତ ରାଜନୀତିରେ, କିନ୍ତୁ ତାଙ୍କ ବାପା ଯେଭଳି ଭାବରେ ବିଜେଡିରେ ତାଙ୍କ ରାଜନୈତିକ ଛାପ ଛାଡ଼ିଛନ୍ତି, ଦଳରେ ତାଙ୍କର ଯେମିତି ସ୍ୱତନ୍ତ୍ର ଗୋଟେ ଇମେଜ ଥିଲା, ତାକୁ ଲକ୍ଷ୍ୟ ରଖିକି ବର୍ତ୍ତମାନ ତାଙ୍କ କର୍ମୀମାନେ ଆଶାବାଦୀ ଅଛନ୍ତି କି ସେ ନିଶ୍ଚିନ୍ତ ଭାବରେ ବହୁତ ଭଲ ମାନେ ରେଜଲ୍ଟ ଆସିବ ଏବଂ ଗତଥର ଯାହା ମାର୍ଜିନ ଥିଲା ଏଥର ମଧ୍ୟ ତାଠୁ ବେଶୀ ମାର୍ଜିନ ରହିବ। ଆମେ ପଚାରିବା, ସାର୍ ଟିକେ କହିବେ କେମିତି ରହିଲା ନାମ? ତ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ବାହାରିବା ଆରମ୍ଭ କରିଛନ୍ତି। ସାର୍ କହିବେ କେମିତି ଆଶାବାଦୀ ନାମାଙ୍କନ ପତ୍ର?
ବିଜୟ ସୁନିଶ୍ଚିତ।
ତ
ଆଜି ନାମାଙ୍କନ ପତ୍ର ଭରା ହେଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ଯିଏ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର, ଆଜି ନାମାଙ୍କନ ଭରିଛନ୍ତି। ଆଜି ଯେଉଁ ନୋମିନେସନ ରାଲିରୁ ଏବଂ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ତାଙ୍କୁ ପିପିଲିରେ ଦିଆହେଇଥିଲା, ସେଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିପୁଳ ମାର୍ଜିନରେ ଆମେ ଜିତୁଛୁ।
ନିଶ୍ଚିତ ବିପୁଳ ମାର୍ଜିନରେ ବିଜୟ ମିଳିବ, ଇଏ ରହୁଛି ସମସ୍ତଙ୍କ ଷ୍ଟେଟମେଣ୍ଟ। ଏବଂ ଆଉ କିଛି କର୍ମୀ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ କିଭଳି। ମ୍ୟାଡାମ, କେମିତି ଦେଖୁଛନ୍ତି ଆଜି ନାମାଙ୍କନ ପତ୍ରକୁ ନେଇ?
ଆଜ୍ଞା, ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ମାହୋଲ କେତେ ସରଗରମ ଅଛି ଏ ଜାଗାରେ। ନାମାଙ୍କନ ପତ୍ର ଦାଖଲ ପାଇଁ କି ରୁଦ୍ର ଭାଇ ବିଶାଳ ପଟୁଆରରେ ଆସି ଏଠି ପହଞ୍ଚିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି, ବିଜୁ ପ୍ରେମୀ ଖୁସି ଅଛନ୍ତି, ଜନତା ଖୁସି ଅଛନ୍ତି। ଆକୁ ଦେଖିକି ଏଇଥିରୁ ପ୍ରମାଣ ମିଳୁଛି କି ବହୁଳ ଭୋଟ ବ୍ୟବଧାନରେ ଆମେ ଜିତିବୁ, ନିଶ୍ଚିତ ଭାବରେ ଜିତିବୁ।
ମ୍ୟାଡାମ କଣ କହିବେ?
ଦେଖନ୍ତୁ, ଆଜିକାର ଯେଉଁ ଜନସମାବେଶ ହେଇଛି, ଆପଣ ସେଇଥିରୁ ଜାଣିପାରୁଥିବେ ପିପିଲି ନିର୍ବାଚନ ମଣ୍ଡଳୀରେ ରୁଦ୍ର ଭାଇ କେତେ ପରିମାଣରେ ଜିତିବେ। ଆମେ ଆଶା ରଖୁଛୁ ଭାଇ ବହୁତ ପରିମାଣରେ ଜିତିବେ।
ଓକେ, ବିଜେଡି କର୍ମୀମାନେ, ନେତାମାନେ ସମସ୍ତେ ଆଶାବାଦୀ ଅଛନ୍ତି, ଉତ୍ସାହ ସେମାନଙ୍କ ମନରେ ଯେ ରୁଦ୍ର ମହାରଥୀ ବିଜେଡି
ଏତେ ସାରା ମହଲ ଅଛି, ଏତେ ଖୁସି ଆମେ ଆଜି ରୁଦ୍ର ଭାଇ ଜିତିବେ ଆଉ ଆମେ ଜିନ୍ଦାବାଦ ଜିନ୍ଦାବାଦ ପକେଇବୁ।
ନିଶ୍ଚିନ୍ତ, ସମସ୍ତେ ଉତ୍ସାହିତ ଅଛନ୍ତି।
ଦଳରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ବିଜୟ ମିଳିବ ଆଗକୁ।
ମନୋଜ, ଆପଣ ଦେଖିପାରୁଥିବେ କି ଏଠି କିଭଳି ଭାବରେ ଆଉ ଖୁବ କମ ସମୟ ରୁଦ୍ର ମହାରଥୀ।
ଫେରିବି ଦ୍ୱିତୀୟ ଆପଣଙ୍କ ପାଖକୁ। ତ ଅକ୍ଷୟ ସାହୁ, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ପାଖାପାଖି କନଷ୍ଟିଟ୍ୟୁସନ ଗୋଟେ ରହିଛି ଆସେମ୍ବଲିର, ପୁରୀ, ବ୍ରହ୍ମଗିରି, ପିପିଲି। ପୁରୀ ବ୍ରହ୍ମଗିରି ତ ଦୁଇଟି ଯାକ ଭାରତୀୟ ଜନତା ପାର୍ଟି ପାଖରେ ରହିଛି। ପିପିଲିଟା ଭାରତୀୟ ଜନତା ପାର୍ଟି ସେଠି କଡ଼ା ଟକ୍କର ଦେଇଥିଲା, ସତ୍ୟବାଦୀଟା ବିଜେଡି ହାତରେ ରହିଛି। କ'ଣ ଲାଗୁଛି ସାର୍, ଚଳିତ ପ୍ରଚାର ତ ଜମିବା ଆରମ୍ଭ ହୋଇଯିବ ଆଜି ପ୍ରାର୍ଥୀପତ୍ର ଦାଖଲ ହେବା ପରେ ପରେ, କିନ୍ତୁ ରେଜଲ୍ଟ କ'ଣ ଆସିବ?
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଲଢ଼େଇ ହେବ। ଏ ଲଢ଼େଇର ପୂର୍ବାଭାସ ଆମେ ଦେଖିପାରିଛେ। ଆପଣଙ୍କର 2019ରେ ଆମେ ଦେଖିସାରିଛେ ଯେ ପ୍ରଦୀପ ମହାରଥୀଙ୍କୁ ଯେତେବେଳେ ଆପଣଙ୍କର ନିର୍ବାଚନର ଫଳାଫଳ ଗଣତି ହେଉଥିଲା, ଆପଣ ଦେଖିବେ କେତେବେଳେ କିଏ ମାନେ ମହାରଥୀ ଆଗରେ ରହୁଥିଲେ ତ କେତେବେଳେ ଆଶ୍ରିତ ପଟ୍ଟନାୟକ ଆଗରେ ରହୁଥିଲେ।
ହୁଁ
ତ ଆଶ୍ରିତ ମହାରଥୀଙ୍କୁ ଏବଂ ଆପଣ ଦେଖିଥିବେ ଗତଥର ଯେତେବେଳେ ଟିକେଟ୍ ଦିଆଯାଉଥିଲା, ମହାରଥୀଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦିଆଯାଇଥିଲା।
ହୁଁ
ଏବଂ କାରଣ ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳର ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପ୍ରକ୍ରିୟା ତାଙ୍କର କରାଯାଏ, ତାଙ୍କର ଦୁଇ ତିନୋଟି ସର୍ଭେକୁ ସେମାନେ ହାୟାର କରିଥାନ୍ତି ଏବଂ ଦୁଇ ତିନୋଟି ସର୍ଭେର ଫଳାଫଳ ଯାହା ଆସେ ତାକୁ ତା ଭିତରୁ ନିର୍ଯାସ କାଢ଼ିକିରି ଆପଣଙ୍କର ଦଳର ସଭାପତି ନିଷ୍ପତ୍ତି ନିଅନ୍ତି କାହାକୁ ଟିକେଟ୍ ଯିବା ପାଇଁ।
ହୁଁ ହୁଁ
ସେତେବେଳେ ଏହା ଆକଳନ କରାଯାଉଥିଲା ବୋଧ ହୁଏ ଏଠି ଗୋଟେ କଡ଼ା ଟକ୍କର ହେବ ଏବଂ ମହାରଥୀ ଗୋଟେ ଇନକମ୍ବେନ୍ସି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଗୋଟେ ସାମ୍ନା କରୁଛନ୍ତି, ସେଇଥିପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ଝୁଲେଇକି ରଖାଯାଇଥିଲା, ଶେଷ ମୁହୂର୍ତ୍ତରେ ଦିଆଯାଇଥିଲା।
ହୁଁ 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 ହୁଁ
ଏବଂ ଯେତେବେଳେ ନିର୍ବାଚନ ଆମେ ଦେଖିଲେ, ଫଳାଫଳ ଆସିଲା, ସେ କାଣ୍ଟିକି ଟକ୍କର ଆମେ ଦେଖିଥିଲେ।
ହୁଁ
ଆଶ୍ରିତ ପଟ୍ଟନାୟକ ଭଳି ଜଣେ ବ୍ୟକ୍ତି ତାଙ୍କୁ ଏତେ ବଡ଼ ଟକ୍କର ଦେବେ ତାହା କେବେ ଆଶା କରାଯାଉନଥିଲା। ସେ ଯାହା ହଉ 15,700, ସରି, 5787 ଭୋଟରେ ସରି, 15,787 ଭୋଟ ତାଙ୍କର ଡିଫରେନ୍ସ ଥିଲା।
15। ହୁଁ ହୁଁ
ଏବଂ ଆ ପରେ ଦେଖିବେ ଯଦି ସେ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣଙ୍କର ନୂଆ ଶାସନର ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି ଗ୍ରାମ ପଞ୍ଚାୟତର, ସେଠି ସେଇଟା ବିଜେପି ହାତକୁ ଯାଇଛି।
ଆଜ୍ଞା।
ଅର୍ଥାତ୍ ଆପଣ ଜାଣିପାରିବେ ଯେ ପାଖରେ ଥାଇ, ରାଜଧାନୀ ପାଖରେ ଥାଇକି ମହାରଥୀଙ୍କର ଯେଉଁଟା ଗଡ଼ ଦିନେ କୁହାଯାଉଥିଲା, ସେଠି BJP to some extent has made certain dent, କିଛି ସେଠି ଗୋଟେ ତାଙ୍କର କ୍ଷତ ସୃଷ୍ଟି କରିଛି।
ହୁଁ
ଏବଂ ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ଲଢ଼େଇଟା
ସାର୍, ଏ କ୍ଷେତ୍ରଟା କ'ଣ ପାଇଁ ବିଜେପି ତିଆରି କରିଦେଲା? କଂଗ୍ରେସ ତଳକୁ ଯିବା।
କଂଗ୍ରେସର, ହଁ, କଂଗ୍ରେସ ତ ଆପଣଙ୍କର ପୁରା ରସାତଳଗାମୀ ହେଇଯାଇଛି, ସେଠି ତାର 5% ଭୋଟ ରହିଛି।
ସାର୍, ଗତକାଲି ଯେତେବେଳେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ କଥା ହେଉଥିଲେ ଅଜିତ ମଙ୍ଗରାଜଙ୍କ ସହିତ, ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ କ୍ଷୋଭ ଥିଲା। ଏଇଥିପାଇଁ ଥିଲା ଯେ ଶେଷ ମୁହୂର୍ତ୍ତରେ କାହିଁକି ମୋର ନାଁକୁ ଘୋଷଣା କରାଗଲା? ଯଦି ଘୋଷଣା କରାଯିବାର ଥିଲା ବହୁତ ପୂର୍ବରୁ କରାଯାଇଥିଲେ ମୁଁ ତ ନିଜକୁ ପ୍ରସ୍ତୁତ କରିଥାନ୍ତି, କର୍ମୀମାନେ ନିଜକୁ ପ୍ରସ୍ତୁତ କରି ନେଇଥାନ୍ତେ।
ବିଲକୁଲ ସେଇଟା ଆପଣଙ୍କର ଯେତେବେଳେ ପ୍ରଥମରୁ ଯେତେବେଳେ ଟିକେଟ୍ ଆପଣଙ୍କ କ୍ୟାଣ୍ଡିଡେଟ୍ ଯଦି ଶୀଘ୍ର ଘୋଷଣା କରାଯିବ ବା କ୍ୟାଣ୍ଡିଡେଟ୍ ଯଦି ଟିକେ ପୂର୍ବରୁ ଆଭାସ ପାଇବ ସେ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛି, ତାହେଲେ ତାକୁ କିଛି ସମୟ ମିଳେ, ସେ ନିଜର ପୋଜିସନଟାକୁ ଆଉ ଟିକେ ଦୃଢ଼ୀଭୂତ କରି ନେଇଯାଏ, ତାର କନସୋଲିଡେସନ ପ୍ରକ୍ରିୟାଟା ସହଜ ହେଇଯାଏ।
ହୁଁ
ଏଠି ଆପଣଙ୍କୁ ଦେଖିବେ ପ୍ରଥମ ବିଜେପି ସେଥିରେ ଆଗରେ ରହିଲା ଗୋଟେ ମେସେଜ ଦେବାର, ଗୋଟେ ବାର୍ତ୍ତା ଦେବାର ଜନସାଧାରଣଙ୍କୁ, this fellow is our candidate.
ହୁଁ
ସେ କ୍ୟାଣ୍ଡିଡେଟ୍କୁ ସମୟ ମିଳିଲା ଏବଂ ସେମାନଙ୍କୁ ଗ୍ରୁପ୍ ରିଗ୍ରୁପ୍ ହେବା ପାଇଁ ତାଙ୍କୁ ଟିକେ ମାନେ ତାଙ୍କୁ ସମୟ ମିଳେ ଏବଂ ତାଙ୍କ ଭିତରେ ଯେଉଁଟା ଯଦି କିଛି ଫ୍ୟାକ୍ସନାଲିଜି ଥିବ କି କ'ଣ କରିଥିବ, ତା ଭିତରେ ସେମାନେ ସର୍ଟ ଆଉଟ୍ କରିନିଅନ୍ତି।
ହୁଁ
କିନ୍ତୁ ସେଇଟା ଆପଣ କଂଗ୍ରେସ କ୍ଷେତ୍ରରେ ଘଟିଲାନି। ଏବଂ ଗତ ନିର୍ବାଚନର ଫଳାଫଳ ଯଦି ଦେଖିବେ ଆପଣ, 50%ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଆପଣଙ୍କର ମହାରଥୀ, 42% ପାଖ, 42% ଭୋଟ, 41.62, ଅର୍ଥାତ୍ 42% ଭୋଟ ପାଇଥିଲା ବିଜେପି, 8%ର ଭୋଟଟା ବ୍ୟବଧାନ ରହିଛି।
ହୁଁ ହୁଁ
ଏବଂ ସେଠି ଯେତେବେଳେ ଜଣେ 50ରେ ରହୁଛି, ଜଣେ 42ରେ ରହୁଛି, ଜଣେ ରହୁଛି 5% ଭୋଟରେ, କଂଗ୍ରେସ 5% ଭୋଟରେ।
ହୁଁ ହୁଁ ହୁଁ
ତ ଏଠି ଯେତେବେଳେ ଏଠି ଯେ battle of prestige and battle of honour for all the political parties, ଆପଣଙ୍କର ବିଜୁ ଜନତା ଦଳ ତାକୁ ଯେମିତି ହେଲେ ଜିତିବା ପାଇଁ ପଡ଼ିବ, କାରଣ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ ଯେ ଲଗାତାର ଯେଉଁ ଚାରିଟା ଜିତିଛନ୍ତି ଏଠି ତାଙ୍କୁ।
ହୁଁ ହୁଁ ସାର୍, ଆଜି ତ ନେତାମାନେ ଆଜି ଏତେ ବଡ଼ ପଟୁଆରରେ ଆସିଲେ, ରୁଦ୍ର ମହାରଥୀ, ବିଜେଡ଼ିର ସବୁ ହେଭିୱେଟ୍ ପ୍ରାୟ ସେଠି ରହିଛନ୍ତି। ନାମାଙ୍କନ ଦାଖଲ ସମୟରେ ଆମ ପ୍ରତିନିଧି ଦ୍ୟୁତି ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ କିଏ କିଏ ସବୁ ସେଠି ଉପସ୍ଥିତ ରହିଛନ୍ତି। ସାର୍, ଦ୍ୱିତୀୟ ପ୍ରସଙ୍ଗକୁ ଯିବା ନନ୍ଦୀଗ୍ରାମକୁ ନେଇକି, କିନ୍ତୁ ତଥାପି ଦ୍ୱିତୀୟଙ୍କ ଠାରୁ ଆଉ ଟିକେ ସମ୍ୟକ ସୂଚନା ନେଇଯିବା। ଦ୍ୱିତୀୟ, ବର୍ତ୍ତମାନ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଦ୍ୱିତୀୟ, ଶୁଣିପାରୁଛନ୍ତି?
ମନୋଜ, ରୁଦ୍ର ମହାରଥୀ ନମିନେସନ ଫାଇଲ କରିଛନ୍ତି କି ଆକ୍ଚୁଆଲି ମୁଁ ବାହାରେ ଅଛି, କାରଣ ମୋ ଅପେକ୍ଷା ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସେ ବେଟର ଖବର କହିପାରିବେ, କାରଣ ମୋ ସହିତ ଏଠି ସବୁ କର୍ମୀ ଅଛନ୍ତି, ସେମାନଙ୍କ ଭିତରେ ଉତ୍ସାହ।
ହଁ। ହୁଁ
ଏବଂ ୟା କିଛି ସମୟ ପୂର୍ବରୁ ମଧ୍ୟ ସାଂସଦ ପିନାକ ମିଶ୍ର ମଧ୍ୟ ବାହାରିକି ଜଷ୍ଟ ସେ ଯାଇଛନ୍ତି ଏବଂ ଜଣେ ଜଣେ କରିକି ବିଧାୟକ ଯୋଉ ଆସିଥିଲେ ସେମାନେ ମଧ୍ୟ ବାହାରକୁ ଯାଉଛନ୍ତି। ତ ଆମେ କହିପାରିବା ୟାଙ୍କ ଭିତରେ ଯୋଉ ଉତ୍ସାହ ଅଛି, କାରଣ ପ୍ରଦୀପ ମହାରଥୀଙ୍କୁ ସମସ୍ତେ ଭଲ ପାଉଥିଲେ ଏ କଥା ସ୍ପଷ୍ଟ, କାରଣ ତାଙ୍କ କର୍ମୀଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଛି ସେମାନେ କେତେ ତାଙ୍କ ପ୍ରତି ଭଲ ପାଇବା ଥିଲା, ସମର୍ଥନ ଥିଲା, ଏବଂ ଠିକ୍ ସେଇଭଳି ଭାବରେ ଏଥର ମଧ୍ୟ ତାଙ୍କ ପୁଅଙ୍କ ପ୍ରତି ରହିବ।
ହୁଁ ହୁଁ।
ଏ କଥା ସମସ୍ତଙ୍କ ଭିତରେ ଗୋଟେ ଗୁଞ୍ଜରଣ ଚାଲିଛି ଏବଂ ଆତ୍ମବିଶ୍ୱାସ ସମସ୍ତଙ୍କ ଭିତରେ ଅଛି। ଭାଇ, କଣ କହିବେ?
ଆଜ୍ଞା, ଆଜି ଏଇ ଦିନର ଖୁସିର ଦିନକୁ ଆମେ ଅପେକ୍ଷା କରିଥିଲୁ। କୋଉଦିନ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କୋଉଦିନ ଡିକ୍ଲାରେସନ କରିବେ ଏବଂ ଏ ମହଲଟା ଆସିବ, ସମସ୍ତେ ଆମେ ଯୁବ ଛାତ୍ର ଏକାଠି ହେବୁ। ଏବଂ ଆଜି ବି ଦେଖନ୍ତୁ ମହଲ ସେଇ ଟାଇପ୍ର ଅଛି ଆଜ୍ଞା। ଆପଣ ଦେଖନ୍ତୁ, ପୁରା ରାଜରାସ୍ତାକୁ ଆରମ୍ଭ କରି କଲେକ୍ଟର ଯାକେ ସବୁଆଡ଼େ ଛାଉଣି ହେଇଛନ୍ତି। ଯୁବ ଛାତ୍ର ସବୁ ମହିଳା ସମସ୍ତେ ଏକତ୍ରିତ ହେଇଛନ୍ତି, ଯେ କି 35 ବର୍ଷ ମହାରଥୀଙ୍କର ଶାସନରେ ସେ ଗୋଟେ ଥର ପରାଜୟ ପରେ ସବୁ ଥର ସେ ବିଜୟ ହାସଲ କରିଛନ୍ତି ଏବଂ ତାଙ୍କ ବାପାର କାମକୁ, ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଇଠି କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ଆମେ ସମସ୍ତେ ସହମତ ଏବଂ ରୁଦ୍ର ମହାପାତ୍ର ରଖିବୁ। ଆମେ ତାଙ୍କୁ ଜିତେଇକି ପୁଣି ତାଙ୍କ ବାପାର ସ୍ୱପ୍ନକୁ ସାକାର କରିବା। ତାଙ୍କ ମନ ଭିତରେ ସବୁ ବଳ ଅଛି। ଆମେ ଯୁବ ଛାତ୍ର ଏବଂ ପିପିଲି ଡେଲାଙ୍ଗବାସୀ ଏକାଠି ହେଇ ତାଙ୍କୁ ନିଶ୍ଚିନ୍ତ ବିଜୟ ପଥକୁ ଆଗେଇ ନେବୁ ଏବଂ ଆଜି ବି ଆପଣଙ୍କୁ କହୁଛି, 20ରୁ 30 ହଜାର ଆମେ ଲିଡିଂ କରି ତାଙ୍କୁ ଜିତେଇବୁ, ଏଇଟା ନିଶ୍ଚିନ୍ତ। ନବୀନ ପଟ୍ଟନାୟକ।
ଦେଖନ୍ତୁ, ଦେଖନ୍ତୁ, ଇଏ ସାରା ଓଡ଼ିଶାର ପିପିଲି ବିଧାନସଭା କ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଭିନ୍ନ। ଥରେ ନୁହେଁ, ଦୁଇଥର ନୁହେଁ, ଦିବଙ୍ଗତ ନେତା ମହାରଥୀ 7 ଥର ଏଠି ବିଜୟ ଲାଭ କରିଥିଲେ। ଏବଂ ଆପଣ ଦେଖୁଥିବେ ଯେଉଁ ନବୀନ ପଟ୍ଟନାୟକ ଯେଉଁଦିନ ରୁଦ୍ର ଭାଇଙ୍କୁ ଟିକେଟ ଦେଲେ, ସେଇ ଦିନଠୁ ପିପିଲି ଡେଲାଙ୍ଗର ଯୁବକ ଯେଉଁ ପରିମାଣ ମାନେ ଆକ୍ଟିଭ ଥିଲେ, ତାର 7 ଗୁଣ ଅଧିକ ଆକ୍ଟିଭ ହେଇଛନ୍ତି। ଏବଂ ନିଶ୍ଚିନ୍ତ ଯୁବକଙ୍କ ସ୍ୱର ଆଗାମୀ ଦିନରେ ରୁଦ୍ର ହେବ ଏବଂ ରୁଦ୍ର ମହାରଥୀ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ଏବଂ ଦେଖିବେ ରେକର୍ଡ, ସାରା ଓଡ଼ିଶାରେ ରେକର୍ଡ ଲାଭ କରିବ ଏହି ଉପନିର୍ବାଚନ।
ନିଶ୍ଚିତ ଲମ୍ବା ବ୍ୟବଧାନ।
ଆଜ୍ଞା, ଆପଣମାନେ ଦେଖୁଛନ୍ତି ପ୍ରଦୀପ ମହାରଥୀ 7 ଥର MLA ହେଇଛନ୍ତି ଏଠି। ତାଙ୍କ ପୁଅ ରୁଦ୍ର ମହାରଥୀ ନିଶ୍ଚୟ 30,000 ଉର୍ଦ୍ଧ୍ୱ ଭୋଟ ଜିତିବେ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଅପେକ୍ଷା ଯେ କ'ଣ ରେଜଲ୍ଟ ଆସିବ, ନିର୍ବାଚନ ହେବ, ତାପରେ ରେଜଲ୍ଟ ଆସିବ, ଭୋଟ ଗଣତି ହେବା ପରେ କିଏ ବିଜୟ ଲାଭ କରୁଛି ଶେଷରେ ଜଣାପଡ଼ିବ। ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ପୂର୍ବରୁ ବିଜେପି ପ୍ରାର୍ଥୀ ଦାଖଲ କରିଥିଲେ, ଆଜି ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଫାଇନାଲ ହେବା ପରେ ଆଜି ସେମାନେ ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ପ୍ରଚାର ଜୋରଦାର ହେବ। ବର୍ତ୍ତମାନ ପିପିଲି ଉପରେ ସାରା ଓଡ଼ିଶାବାସୀଙ୍କର ଫୋକସ୍ ରହିଛି ଯେ କ'ଣ ନିଷ୍ପତ୍ତି ସେଠିକାର ଜନତା ନେଉଛନ୍ତି।